ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୋ ପୁଅ ବିକ୍ରି ହେବ। ପୁଅକୁ ବିକିବାକୁ ବସ୍ଷ୍ଟାଣ୍ଡରେ ବସିଛି ବାପା। 6 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଲଗାଇଲେ ସେଲ୍। ବେଳେବେଳେ ମଣିଷର ଏଭଳି ପ୍ରତିକୂଳ ପରିସ୍ଥିତି ଆସେ, ଯେତେବେଳେ ସ୍ୱପ୍ନ ବି ଭାବିନଥିବା କାମକୁ କରିବାକୁ ବାଧ୍ୟ ହୁଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଲିଗଡ଼ ରୋଡ ୱେଜ୍ ପାଖ ବସ୍ଷ୍ଟାଣ୍ଡ ପାଖ ଫୁଟପାଥରେ, ଯାହା ସେଠିକାର ବାଟୋଇଙ୍କୁ ଭାବବିହ୍ୱଳ କରିଛି। ପୁଅ ନବ ପୁଅ, ମୁଁ ମୋ ପୁଅକୁ ବିକ୍ରି କରିବାକୁ ଚାହୁଁଛି। ଜଣେ ଅସହାୟ ବାପାର ଏଭଳି ଡାକ ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। ଉତ୍ତରପ୍ରଦେଶ ଆଲିଗଡ଼ ମହୁଆ ଖେଡ଼ା ନିହାର ମୀରା ସ୍କୁଲ ନିକଟରେ ରୁହନ୍ତି ରାଜକୁମାର। କିଛି ମାସ ତଳେ ଖଣ୍ଡେ ଜମି କିଣିବାକୁ ଜଣେ ବ୍ୟକ୍ତିଙ୍କୁ ଧାର ଆଣିଥିଲେ ଟଙ୍କା। ତେବେ କିନ୍ତୁ କିଛି ମୁଷ୍ଟିମେୟ ଲୋକ ଜମିକୁ ହଡ଼ପ କରିଦେଇଥିଲେ। ଫଳରେ ଜମି ତ ପାଇଲେ ନାହିଁ, ଜମି ମାଲିକ ଟଙ୍କା ବି ଫେରାଇଲା ନାହିଁ। ଖାଲି ସେତିକି ନୁହେଁ, ତାଙ୍କର ପେଟ ପୋଷୁଥିବା ଅଟୋ ରିକ୍ସାକୁ ବି ଛଡ଼ାଇ ନେଇଥିଲେ ମୁଷ୍ଟିମେୟ ବ୍ୟକ୍ତି। ତେବେ ନ୍ୟାୟ ପାଇବାକୁ ସ୍ଥାନୀୟ ପୋଲିସ ପାଖକୁ ଯାଇଥିଲେ ବି କେହି ଶୁଣିନଥିଲେ। ବାଧ୍ୟ ହୋଇ ନିଜର ପୁଅକୁ ବାଜି ଲଗାଇବାକୁ ବାହାରିଲେ। ଗୋଟେ ବେଳେ ପୁଅକୁ ବିକିବାକୁ ଫୁଟପାଥରେ ପରିବାର ସହିତ ବାଛିଛନ୍ତି ରାଜକୁମାର। ତେବେ ପୁଅକୁ 6 ଲକ୍ଷ ଟଙ୍କାରେ ବିକିବାକୁ ସେଲ୍ ଡାକ ଦେଉଛନ୍ତି ରାଜକୁମାର। ଅନ୍ତତଃ ଟଙ୍କା ତକ ମିଳିଲେ ଝିଅଟିକୁ ପାଠ ପଢ଼ାଇବା ସହିତ ପରିବାର ଚଳାଇବେ ବୋଲି କହିଛନ୍ତି ରାଜକୁମାର। ଜଣେ ମହିଳା ତାଙ୍କୁ ବୁଝାଇବା ପରେ ବି ଉଠିନଥିଲେ ରାଜକୁମାରଙ୍କ ପରିବାର। ପରେ ପୁଲିସ ଆସି ତାଙ୍କୁ ବୁଝାସୁଝା କରିବା ସହିତ ନିଜ ସହ ନେଇଯାଇଥିଲେ। ଅଧିକା ପରବର୍ତ୍ତୀ ଖବର, ଚନ୍ଦ୍ରଦେବଙ୍କୁ ପୂଜା କଲେ ମନୋକାମନା ସିଦ୍ଧ ହୁଏ। ଚନ୍ଦ୍ରପୂଜା ଓ ଚନ୍ଦ୍ରାବତୀ କଥା। ତେବେ କେବଳ ଆଶ୍ୱିନ ପୂର୍ଣ୍ଣମୀ ବା କୁମାର ପୂର୍ଣ୍ଣମୀରେ ନୁହେଁ, ଚନ୍ଦ୍ରପୂଜାର ପରମ୍ପରା ଆମ ସମାଜରେ ସୁପ୍ରାଚୀନ। ଓଡ଼ିଆ ଓଷା ବ୍ରତ କଥାରେ ଏହା ପୂର୍ଣ୍ଣିମା ଓଷା, ପୁନେଇ ଓଷା, ଚନ୍ଦ୍ର ଓଷା ଆଦି ନାମରେ ପ୍ରସିଦ୍ଧ। ମାର୍ଗଶିର ମାସର ପୂର୍ଣ୍ଣିମାରୁ ଆରମ୍ଭ ହୋଇ ସବୁ ପୂର୍ଣ୍ଣିମାରେ ଏହି ଓଷା ପାଳନ ଏକ ବିଧି। ଗୋଟିଏ ଓଷା କଥା ଅନୁସାରେ ଗୋମତୀ ନଦୀ ତୀରରେ ନୈମିଷାରଣ୍ୟରେ ମୁନିମାନେ ଦିନେ ବସବାସ ବ୍ୟାସଦେବଙ୍କୁ ପଚାରିଲେ, ଚନ୍ଦ୍ରଦେବଙ୍କୁ ପୂଜା କଲେ କି ଫଳ ମିଳେ? ତାହାର ଉତ୍ତରରେ ବ୍ୟାସଦେବ କହିଲେ, ଚନ୍ଦ୍ରଦେବଙ୍କୁ ପୂଜା କଲେ ମନୋକାମନା ସିଦ୍ଧ ହେବା ସହିତ ଉତ୍ତମ ସୌନ୍ଦର୍ଯ୍ୟ ଲାଭ ଏବଂ ରାଜପ୍ରାପ୍ତି ହୋଇଥାଏ। ତେବେ ଏ ପ୍ରସଙ୍ଗରେ ଦେବର୍ଷି ନାରଦଙ୍କ ପ୍ରଶ୍ନରେ ବ୍ୟାସଦେବ ଗୋଟିଏ କାହାଣୀ କହିଥିଲେ। ସେହି କାହାଣୀ ଏହିପରି: ସୌରାଷ୍ଟ୍ରରେ ଥିଲା ପଦ୍ମଦଳ ନାମରେ ଏକ ଦେଶ। ତାହାର ରାଜା ଥିଲେ ଅଙ୍ଗସେନ। ତେବେ ଭାଗ୍ୟଦୋଷରୁ ସେ ରାଜ୍ୟହରା ହେଲେ। ରାଜପ୍ରସାଦ ଛାଡ଼ି ରାଣୀଙ୍କ ସହିତ ଯାଇ ଗଙ୍ଗା କୂଳରେ ବାସ କଲେ। ଦିନେ ମନସ୍ତାପରେ ସେ ଗଙ୍ଗାରେ ଆତ୍ମବିସର୍ଜନ କରିଦେବେ ବୋଲି ରାଣୀଙ୍କୁ କହିଲେ। କିନ୍ତୁ ଆତ୍ମହତ୍ୟା ଅନୁଚିତ ଓ ମହାପାପ ବୋଲି କହି ରାଣୀ ତାଙ୍କୁ ସେଥିରୁ ନିବୃତ୍ତ କଲେ। ସେଦିନ ଥିଲା ପୂର୍ଣ୍ଣମୀ। ରାଜା ଓ ରାଣୀ ଆଳାପ ଆଲୋଚନା କରୁ କରୁ ସନ୍ଧ୍ୟା ହୋଇଗଲା। ଚନ୍ଦ୍ର ଉଦୟ ହେଲେ। ତାହା ଦେଖି ରାଣୀ ଗଙ୍ଗା ସ୍ନାନ କରି ଚନ୍ଦ୍ରକୁ ପୂଜା କଲେ। ଧୂପ ଦୀପ ଦେଇ ଚନ୍ଦନ ଓ କର୍ପୂର ମିଶ୍ରିତ କ୍ଷୀର ଚନ୍ଦ୍ରଦେବଙ୍କୁ ଅର୍ପଣ କଲେ। ହାତରେ 15ଟି ଲେଖାଏଁ ଦୁବ ଅରୁଆ ଚାଉଳ ଧରି ଚନ୍ଦ୍ରଙ୍କୁ ସ୍ତୁତି କଲେ ଓ ସାରା ରାତି ଜାଗର ରହିଲେ। ତାହାର ଫଳସ୍ୱରୂପ ପଦ୍ମଦଳ ରାଜ୍ୟରେ ଘୋର ବିଶୃଙ୍ଖଳା ଦେଖାଦେଲା। ପାତ୍ର ମନ୍ତ୍ରୀମାନେ ଅଙ୍ଗସେନକୁ ପୁଣି ନେଇ ରାଜ୍ୟରେ ରାଜା କଲେ। ରାଜା ରାଣୀଙ୍କର ଗୋଟିଏ ରୂପବତୀ କନ୍ୟା ଜାତ ହେଲା। ଦୁହେଁ ରାଜକୁମାରୀଙ୍କର ନାଁ ରଖିଲେ ଚନ୍ଦ୍ରାବତୀ। ଚନ୍ଦ୍ରାବତୀ ମଧ୍ୟ ନିଷ୍ଠାର ସହିତ ଚନ୍ଦ୍ରପୂଜା କରି ସୁନ୍ଦର ଓ ଉତ୍ତମ ପତି ପାଇ ସୁଖରେ ରହିଲା। ଚନ୍ଦ୍ରଙ୍କର ଅନ୍ୟ ନାମ ଔଷଧୀଶ। ତାଙ୍କର ପ୍ରଭାବରେ ପୃଥିବୀରେ ଔଷଧୀୟ ବୃକ୍ଷଲତା ବିକଶିତ ହୁଏ। ସେଥିପାଇଁ ଚନ୍ଦ୍ରପୂଜା ମାଧ୍ୟମରେ ଆମକୁ ସେଥିପ୍ରତି ସଚେତନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, 24 ନିର୍ବାଚନ ପୂର୍ବରୁ ଶେଷ ଥର ପାଇଁ ଆରମ୍ଭ ହେଲା ଭୋଟର ସଂଶୋଧନ ପ୍ରକ୍ରିୟା। ଡିସେମ୍ବର 9 ତାରିଖ ଯାଏଁ କରିପାରିବେ ଆବେଦନ। 2024 ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସଂଶୋଧନ ପାଇଁ ଡିସେମ୍ବର 9 ତାରିଖ ଯାଏଁ ଆବେଦନ କରିପାରିବେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଲୋକେ ଆବେଦନ କରିପାରିବେ। ତେବେ 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅଧିକ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 1950କୁ କଲ୍ କରିପାରିବେ। ତେବେ ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନାମ ଯୋଗ ଓ ବିୟୋଗ ଏବଂ ଫର୍ମ 8ରେ ଭୋଟର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କରିହେବ। ଏନେଇ ସବୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ ଏବଂ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ରାଜ୍ୟରେ ଭୋଟର ସଂଖ୍ୟା ବଢ଼ିଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 2023 ଜାନୁଆରୀ 1 ସୁଦ୍ଧା ରାଜ୍ୟରେ ମୋଟ ଭୋଟର ସଂଖ୍ୟା ଥିଲା 3,23,52,119। ଶେଷ ସଂଶୋଧନ ସୁଦ୍ଧା ଭୋଟ ସଂଖ୍ୟା 3,26,55,213ରେ ପହଞ୍ଚିଛି। ସେହିପରି ବୁଥ୍ ସଂଖ୍ୟା 37,606 ରହିଥିବା ବେଳେ 37,809ରେ ପହଞ୍ଚିଛି।
ତେବେ ଆସନ୍ତା ଜାନୁଆରୀ 5 ତାରିଖରେ ପୁରା ଭୋଟର ଲିଷ୍ଟ ପ୍ରକାଶ କରାଯିବ। ଅଧିକା ପରବର୍ତ୍ତୀ ଖବର, 4ଟା 5 ମିନିଟ୍ରୁ ହାଣ୍ଡି ଛାଡ଼। ଆଜି ଚନ୍ଦ୍ରକୁ ଗ୍ରାସିବେ ରାହୁ। ଅପରାହ୍ନ 4ଟା 5ରୁ ହାଣ୍ଡି ଛାଡ଼। ଆଜି କୁମାର ପୂର୍ଣ୍ଣିମା ଆଉ ପୂର୍ଣ୍ଣିମାରେ ଏଥର ଚନ୍ଦ୍ରଗ୍ରହଣ ଲାଗୁଛି। ରାତି 1 5 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ରାତି 1 44 ମିନିଟ୍ 3 ସେକେଣ୍ଡରେ ମଧ୍ୟାନ୍ତର ହୋଇ ରାତି 2ଟା 22 ମିନିଟ୍ 38 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣର ଅବଧି ମୋଟ 1 ଘଣ୍ଟା 19 ମିନିଟ୍। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଛି। ଅପରାହ୍ନ 4ଟା 5ରୁ ହାଣ୍ଡି ଛାଡ଼ ଥିବାବେଳେ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଜନ ଓ ଦେବନୀତି ସମ୍ପୂର୍ଣ୍ଣ ନିଷେଧ ରହିବ। କିନ୍ତୁ ରୋଗୀ, ବୃଦ୍ଧ, ଶିଶୁମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ଗ୍ରହଣ ସର୍ବମୋକ୍ଷ ପରେ ରାତି 2ଟା 24 ମିନିଟ୍ ପରେ ସ୍ନାନାଦି କର୍ମ ସାରି ପୁଣି ପୂଜା ନୀତି ଓ ରୋଷେଇ କରିହେବ। ଏଥର ରାହୁଗ୍ରସ୍ତ ଚନ୍ଦ୍ରଗ୍ରାସ ଚନ୍ଦ୍ରଗ୍ରହଣ ଦର୍ଶନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଲୋକଙ୍କ ପାଇଁ ଶୁଭଙ୍କର। ଚନ୍ଦ୍ରଗ୍ରହଣ ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକାରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ମଧ୍ୟରାତ୍ରିରେ ଦେଖାଯିବ। ତେବେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7ରେ ଦୃଶ୍ୟମାନ ହେବ। ସେପଟେ ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ଆଜି ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ରତ୍ନ ସିଂହାସନରେ ବିଜେ କରିବେ, ଯାହା ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ସମୟ ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ସମ୍ପନ୍ନ ହେବ। ଅଧିକା ପରବର୍ତ୍ତୀ ଖବର, 4 ଘଣ୍ଟାରୁ ଅଧିକ ସମୟ ଟିଭି ଦେଖିଲେ ରକ୍ତ ଜମାଟ ବାନ୍ଧିଥାଏ, ରିସର୍ଚ୍ଚରୁ ଖୁଲାସା। ଆଜିକାଲି ଲୋକମାନେ ଅଧିକ ସମୟ ଟିଭି ଓ ମୋବାଇଲରେ ଅଧିକ ସମୟ ଅତିବାହିତ କରୁଛନ୍ତି। କ୍ଷତିକାରକ ଜାଣିବି ଅଧିକାଂଶ ଲୋକଙ୍କୁ ଟିଭି ଦେଖିବା ଯେପରି ନିଶା ହୋଇଯାଇଥାଏ। ଏବେ କିନ୍ତୁ ଅଧିକ ସମୟ ଟିଭି ଦେଖିଲେ ରକ୍ତ ଜମାଟ ବାନ୍ଧିଥାଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ପୂର୍ବରୁ ଏକ ଗବେଷଣାରୁ ଜାଣିବାକୁ ମିଳିଥିଲା ଯେ ଅଧିକ ସମୟ ଟିଭି ଦେଖିବା ଦ୍ୱାରା ହୃତ୍ପିଣ୍ଡ ଜନିତ ରୋଗ ମଧ୍ୟ ହୋଇଥାଏ। ଅଧିକ ସମୟ ଧରି ଟିଭି ଦେଖିବା ଫଳରେ ଶରୀରର ଶିରା, ଫୁସଫୁସ ଏବଂ ପେଲଭିସରେ ରକ୍ତ ଜମାଟ ବାନ୍ଧିଥାଏ, ଯାହାକୁ କି ଭେନସ୍ ଥ୍ରମ୍ବୋ ଏମ୍ବୋଲିଜମ୍ କୁହାଯାଏ। କିନ୍ତୁ ବର୍ତ୍ତମାନ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଅଧିକ ସମୟ ଟିଭି ଦେଖିବା ଦ୍ୱାରା ବ୍ଲଡ୍ କ୍ଲଟ୍ ହେଉଛି ବା ରକ୍ତ ଜମାଟ ବାନ୍ଧୁଛି। ବ୍ଲଡ୍ କ୍ଲଟ୍ ହେବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ବ୍ୟାହତ ହୋଇଥାଏ। ଏହାଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଆଟାକ୍ ପରି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ୟୁନିଭର୍ସିଟି ଅଫ୍ ସିଡନୀରେ ବିଶେଷଜ୍ଞମାନେ ଏନେଇ ଗବେଷଣା କରିବା ପରେ ଏପରି ତଥ୍ୟକୁ ଲୋକଲୋଚନକୁ ଆଣିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅଭିନେତାଙ୍କ କଳିରେ ପଶିଲେ ନେତା। ଅଭିନେତାଙ୍କ କଳିରେ ପଶିଲେ ନେତା। ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଅଭିନେତାଙ୍କ କଳିରେ ପଶିଲେ ନେତା। ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଅଗଲପୁରଠାରେ ଆୟୋଜିତ ଛେଲିଆପାଟ ମହୋତ୍ସବରେ ଯୋଗଦେଇ ମନୋଜ ମିଶ୍ରଙ୍କୁ କରାଯାଇଥିବା 2 ବର୍ଷର ବାସନ୍ଦକୁ ସେ ନିନ୍ଦା କରିଛନ୍ତି। ଯଦି ବାସନ୍ଦ ନ ଉଠୁଯିବ, ଓଡ଼ିଶା ଭାଗ ଭାଗ ହୋଇଯିବ ବୋଲି କହିଛନ୍ତି। ତେବେ ପ୍ରଯୋଜକମାନେ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରି ମନୋଜଙ୍କୁ ଉଚିତ ସମ୍ମାନ ଦେଇ ସମସ୍ୟାର ସମାଧାନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେମାରୁ 2 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଏପରି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାବାସୀ ବିରୋଧ କରୁଛନ୍ତି। ବିଭିନ୍ନ ସ୍ଥାନରେ ମନୋଜ ମିଶ୍ରଙ୍କ ସପକ୍ଷରେ ସ୍ୱର ଉଠୁଛି। ଅଧିକା ପରବର୍ତ୍ତୀ ଖବର, ବ୍ରେନ୍ ଷ୍ଟ୍ରୋକ୍ରୁ ମୁକୁଳିବେ କିପରି? ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ? ଏଥିରୁ ମୁକୁଳିବେ କିପରି? ଜାଣି ରଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କାଘାତ ଆଜି ସାରା ବିଶ୍ୱରେ ଏକ ବଡ଼ ଜନସ୍ୱାସ୍ଥ୍ୟ ଆହ୍ୱାନ ହୋଇଛି। ଓଡ଼ିଶାରେ ଏହାର ମୁକାବିଲା କିପରି କରାଯାଇପାରିବ, ସେ ନେଇ ଡାକ୍ତର, ଜନସ୍ୱାସ୍ଥ୍ୟ ଓ ପଲିସି ବିଶେଷଜ୍ଞମାନଙ୍କୁ ଏକାଠି କରି ବିଶ୍ୱ ଷ୍ଟ୍ରୋକ୍ ଦିବସ ପୂର୍ବରୁ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଇଏଫ୍ଆଇ ଫାଉଣ୍ଡେସନ ତଥା ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆନୁକୂଲ୍ୟରେ ଅକ୍ଟୋବର 16ରୁ 31 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ସପ୍ତାହ ଧରି ଷ୍ଟ୍ରୋକ୍ ମୁକ୍ତ ଜୀବନ ଶୀର୍ଷକରେ ସଚେତନତା ଅଭିଯାନ ଜାରି ରଖିଛି। ତେବେ ଲୋକେ ସତର୍କତା ସହିତ କିପରି ନିଜକୁ ବଞ୍ଚାଇ ପାରିବେ, ତାକୁ ନେଇ ଏକ ଆଲୋଚନା ଚକ୍ର ହୋଇଥିଲା। ଚାପଗ୍ରସ୍ତ ରହିବା ସହିତ ଲୋକଙ୍କ ଖରାପ ଜୀବନଶୈଳୀ, ଧୂମପାନ, ଅତ୍ୟଧିକ ମଦ୍ୟପାନ ଏସବୁ ବଡ଼ କାରଣ ବୋଲି ଚିକିତ୍ସକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ବହୁ ବିଶେଷଜ୍ଞ ଉପସ୍ଥିତ ଥିଲେ। ଅଧିକା ପରବର୍ତ୍ତୀ ଖବର, 90 ଟଙ୍କାରେ ବିକ୍ରି ହେଲା ପିଆଜ। ବ୍ୟବସାୟୀ କହିଲେ 100 ଟପିପାରେ ଦର। ନବରାତ୍ରି ପରେ ପରେ ସାରା ଦେଶରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଶୁକ୍ରବାର ଦିଲ୍ଲୀ ବଜାରରେ ପିଆଜ କିଲୋ 90 ଟଙ୍କା ଛୁଇଁଛି ଏବଂ ଖୁବ୍ ଶୀଘ୍ର ଏହା 100 ଟଙ୍କା ଟପିଯିବ ବୋଲି ବ୍ୟବସାୟୀ କହିଛନ୍ତି। ତେବେ ଦିଲ୍ଲୀର ଆର୍କେ ପୁରମ ଅଞ୍ଚଳରେ ପିଆଜ ଦର 90ରେ ପହଞ୍ଚିବା ପରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ମଣ୍ଡିଗୁଡ଼ିକରେ କିଣା ଦର ଅଧିକ ପଡ଼ୁଥିବାରୁ ସେମାନଙ୍କୁ ମଧ୍ୟ ଉଚ୍ଚ ଦରରେ ବିକ୍ରି କରିବାକୁ ପଡ଼ୁଛି ବୋଲି କହିଛନ୍ତି ବ୍ୟବସାୟୀ। ସେହିପରି ଗାଜିଆବାଦରେ ପିଆଜ ଦର 70 ଟଙ୍କା ହୋଇଥିବା ବେଳେ ଆଉ କିଛି ସ୍ଥାନରେ 80 ଟଙ୍କାରେ ବିକ୍ରି ହେଉଛି। ପିଆଜ ସହିତ ଅନ୍ୟ ପରିବା ଦର ମଧ୍ୟ ବଢ଼ିଛି। ଫଳରେ ସାଧାରଣ ଲୋକେ ସମସ୍ୟା ଭୋଗୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କୁ ଘାରିଛି ଚକଡ଼ା ପୋକର ଚିନ୍ତା। ନଷ୍ଟ ହେବାକୁ ବସିଛି ଏକର ଏକର ଧାନ ଫସଲ। ଚାଷୀଙ୍କୁ ଚକଡ଼ା ପୋକ ଚିନ୍ତା। ବାଲେଶ୍ୱର ନୀଳଗିରି ଉପଖଣ୍ଡରେ ଏକର ଏକର ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେବାକୁ ବସିଲାଣି।
ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବାରମ୍ବାର କୀଟନାଶକ ପକାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ଚାଷୀ। ତେବେ ଚକଡ଼ା, ପତ୍ରଗୁଣ୍ଡି ଓ ନଳି ପୋକ ଲାଗି ଫସଲ ନଷ୍ଟ ହେଉଥିବା ବେଳେ ପରିବାରର ପ୍ରତିପୋଷଣ ପାଇଁ ଚାଷୀ ମୁଣ୍ଡରେ ଚଳକ ପଡ଼ିଛି। ଏହି ପୋକ ଧାନ ଗଛରେ ଲାଗିଲେ ପତ୍ର ମୋଡ଼ା ହେବା ସହିତ ଧାନ କେଣ୍ଡା ନଷ୍ଟ ହେଉଛି। ଧାନ ପତ୍ର ଗୁଡ଼ିକ ଧଳା ରଙ୍ଗର ହୋଇଯାଇଥିବା ବେଳେ ଧାନ ବିଲ ପାଚିଲା ଭଳି ଦେଖାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାହୁଲ ଓ ପ୍ରିୟଙ୍କା। ଓଡ଼ିଶା ଆସିବେ ରାହୁଲ ପ୍ରିୟଙ୍କା। ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। ଓଡ଼ିଶା ଗସ୍ତରେ ଆସିପାରନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ପରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ଚେଲ୍ଲା କୁମାର। ତେବେ ସେ କହିଛନ୍ତି, ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଛୁ ଓଡ଼ିଶା ଆସିବା ପାଇଁ। ସେଥିପାଇଁ ଆମେ ପ୍ରାଥମିକ ଭାବରେ ଗ୍ରାଉଣ୍ଡ ପ୍ରସ୍ତୁତ କରୁଛୁ। ଆମେ ବୁଥ୍ ସ୍ତରରେ ପ୍ରସ୍ତୁତ ହେଉଛୁ। ଖୁବ୍ ଶୀଘ୍ର ପ୍ରସ୍ତୁତି ସରିଯିବ। ଏହି ମାସରେ ବୁଥ୍ କମିଟି ଗଢ଼ିବା ଶେଷ ହୋଇଯିବ। ତାପରେ ସମସ୍ତ ନେତୃବୃନ୍ଦ ଓଡ଼ିଶା ଆସିବେ। ଆମ ଓଡ଼ିଶାର ଚାରୋଟି ପ୍ରାନ୍ତରେ ବଡ଼ ରାଲି ପାଇଁ ଯୋଜନା କରୁଛୁ। ଏବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଛି, ତାପରେ ସେମାନେ ଆସିବେ। ଅଧିକା ପରବର୍ତ୍ତୀ ଖବର, ହବିଷ୍ୟାଳିଙ୍କ ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା। କାଲିଠାରୁ ପବିତ୍ର କାର୍ତ୍ତିକ ମାସ। ହବିଷ୍ୟାଳିଙ୍କ ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା। କାଲିଠାରୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେବ। ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ କରିବା ଆରମ୍ଭ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କ ରହଣି, ଖାଦ୍ୟପେୟ ଆଦିର ପୂର୍ବ ପ୍ରସ୍ତୁତି ଚାଲିଛି। ତେବେ ଯେତିକି ସଂଖ୍ୟାରେ ହବିଷ୍ୟାଳି ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଜୀକୃତ ହୋଇଛନ୍ତି, ତାଠାରୁ ବହୁ ଅଧିକ ଅପେକ୍ଷାରେ ରହିଛନ୍ତି। ତେବେ ପୂର୍ବବର୍ଷ ଭଳି ଅନେକ ସିଧାସଳଖ ହବିଷ୍ୟାଳି ଶିବିରରେ ପହଞ୍ଚିବା ବେଳେ ରେଜିଷ୍ଟ୍ରି କରିପାରିନଥିବାରୁ ସୁବିଧାର ବଞ୍ଚିତ ହେବା ସହିତ ଅସନ୍ତୋଷ ଦେଖାଦେଇଛି। ତେବେ ଗତବର୍ଷ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳିଙ୍କ ପାଇଁ ଶ୍ରୀକ୍ଷେତ୍ରରୁ ପୁରୀରେ ରହିବା, ଖାଇବା ଆଦିର ମାଗଣା ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ବି ଏହି ବ୍ୟବସ୍ଥା କରାଯାଇଥିବା ବେଳେ ଏ ଭିତରେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି। ରହଣି ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ ଓ ମୋଚି ସାହି ଛକ ସ୍ଥିତ ପୌର କଲ୍ୟାଣ ମଣ୍ଡପର ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନ ସୂଚନା ମୁତାବକ ଚଳିତ ବର୍ଷ ରାଜ୍ୟରୁ ସର୍ବମୋଟ 3024 ଜଣ ହବିଷ୍ୟାଳି ବୃଦ୍ଧାଙ୍କ ନାମ ପଞ୍ଜୀକରଣ କରାଯାଇଛି। କିନ୍ତୁ ନାମ ପଞ୍ଜୀକରଣ ପାଇଁ ଆହୁରି ଅନେକ ଇଚ୍ଛୁକ ଥିଲେ ମଧ୍ୟ ସେମାନଙ୍କୁ ପଞ୍ଜୀକରଣରୁ ବଞ୍ଚିତ କରାଯାଇଛି, ଯାହାକୁ ନେଇ ହବିଷ୍ୟାଳିଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନେକ ହବିଷ୍ୟାଳି ସରକାରୀ ସୁବିଧା ଆଶାରେ ଆଗୁଆ ପୁରୀ ଚାଲି ଆସିଥିବା ବେଳେ କେଉଁଠି ଓ କିପରି ରହିବେ ସେ ନେଇ ଏବେ ସ୍ଥାନ ଖୋଜୁଛନ୍ତି। ସେପଟେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ସୁବିଧା କରାଯାଉ ବୋଲି ଦାବି ମଧ୍ୟ ହୋଇଛି। ଅଧିକା ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ କସରତ ଆରମ୍ଭ ହେଲା। ଭୋଟର ତାଲିକା ସଂଶୋଧନ ଡିସେମ୍ବର 9 ପର୍ଯ୍ୟନ୍ତ କରିହେବ ଆବେଦନ। 2024 ନିର୍ବାଚନ ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜିଠୁ ଆରମ୍ଭ ହୋଇଯାଇଛି ଭୋଟର ତାଲିକା ସଂଶୋଧନ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଲୋକେ ଭୋଟର ତାଲିକାରେ ପଞ୍ଜୀକରଣ କିମ୍ବା ସଂଶୋଧନ ପାଇଁ ଆବେଦନ କରିପାରିବେ। 2024 ଜାନୁଆରୀ 1 ସୁଦ୍ଧା 18 ବର୍ଷ ହୋଇଥିଲେ ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ତେବେ ଭୋଟ ପରିଚୟ ପତ୍ରରେ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କିପରି ଏନେଇ ଅନଲାଇନରେ ଆବେଦନ କରିବେ ଡେମୋ ଦେଖାଇ ବୁଝାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନଜର ପକାନ୍ତୁ ଭୋଟ ପରିଚୟ ପତ୍ର ପାଇଁ କେମିତି କରିବେ ଆବେଦନ। କେମିତି କରିବେ ଆବେଦନ? ଆବେଦନ ପାଇଁ 2024 ଜାନୁଆରୀ 1 ସୁଦ୍ଧା ବୟସ 18 ବର୍ଷ ହୋଇଥିବା ଜରୁରୀ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିହେବ। ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନାମ ଯୋଗ ଓ ବିୟୋଗ, ଫର୍ମ 8ରେ ଭୋଟର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କରିହେବ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ ଏବଂ ବୁଥ ସ୍ତରୀୟ ଅଧିକାରୀଙ୍କଠାରୁ ଆବେଦନ ପତ୍ର ମିଳିବ। ଅନଲାଇନ୍ ଆବେଦନ ପାଇଁ voters.eci.gov.in, mobile ବ୍ୟବହାରକାରୀ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ନୂଆ ଆବେଦନ, ତ୍ରୁଟି ସଂଶୋଧନ କରିପାରିବେ। ରାଜ୍ୟରେ ଭୋଟର ସଂଖ୍ୟା ବଢ଼ିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅଧିକା ପରବର୍ତ୍ତୀ ଖବର, ଗ୍ରହଣ ପରେ କ'ଣ କରିବେ? ଚନ୍ଦ୍ରଗ୍ରହଣ ସରିବା ପରେ ତୁରନ୍ତ କରନ୍ତୁ ଏହି କାମ, ଜୀବନରୁ ଦୂରେଇ ଯିବ ଗ୍ରହଣର ନକାରାତ୍ମକ ପ୍ରଭାବ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ଏକ ଅଶୁଭ ଘଟଣା। ଏହି ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କିମ୍ବା ଦେବନୀତି ଆଦି କରିବାକୁ ବାରଣ କରାଯାଇଥାଏ। ଏଥିସହିତ ଚନ୍ଦ୍ରକୁ ଗ୍ରହଣ ସ୍ପର୍ଶ ସମୟରେ ଅନେକ ଲୋକଙ୍କୁ ବାହାରକୁ ବାହାରିବାକୁ ବାରଣ କରାଯିବା ସହିତ କୌଣସି କାର୍ଯ୍ୟ କରିବାକୁ ମନା କରାଯାଇଥାଏ। ତେବେ ଚନ୍ଦ୍ରଗ୍ରହଣ ହେବାର 9 ଘଣ୍ଟା ପୂର୍ବରୁ ସୂତକ ଆରମ୍ଭ ହୁଏ ଏବଂ ସେହି ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜା ଇତ୍ୟାଦି କରାଯାଇନଥାଏ। ବରଂ ଲୋକମାନେ ଗ୍ରହଣ ସମୟରେ କେବଳ ଭଗବାନଙ୍କ ନାମ ଜପ କରିବା ଏବଂ ତାଙ୍କୁ ଧ୍ୟାନ କରିବା ଉଚିତ। ଅକ୍ଟୋବର 28ରେ ବର୍ଷ 2023ର ଶେଷ ଚନ୍ଦ୍ରଗ୍ରହଣ ଶରତ ପୂର୍ଣ୍ଣିମାର ରାତିରେ ଏହି ଚନ୍ଦ୍ରଗ୍ରହଣ ଲାଗୁଛି। ତେବେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଓ ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ହୋଇଥାଏ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରଗ୍ରହଣରେ ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ହିଁ ଆରମ୍ଭ। ଏହି ସମୟରେ କିଛି କାର୍ଯ୍ୟ ବର୍ଜନୀୟ ଥାଏ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ 28 ଅକ୍ଟୋବର ବିଳମ୍ବିତ ରାତି 1:06ରେ ଲାଗିବ। ରାତି 2ଟା 22ରେ ଶେଷ ହୋଇଥାଏ।
ତେବେ ଏହା ଏକ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ ମଧ୍ୟ କୁହାଯାଉଛି। ଗ୍ରହଣ ସ୍ପର୍ଶ ସମୟ 1:06, ସର୍ବମୁଖ୍ୟ 2ଟା 22। ପାକତ୍ୟାଗ 28 ଅକ୍ଟୋବର ଦିନ 2ଟା 52 ମିନିଟ୍ରୁ ଆରମ୍ଭ ହୋଇ ରାତି 2ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଥିସହିତ ଏପରି କାର୍ଯ୍ୟ ରହିଥାଏ, ଯାହାକି ଚନ୍ଦ୍ରଗ୍ରହଣ ସମାପ୍ତ ପରେ ତୁରନ୍ତ କରାଯିବା ଆବଶ୍ୟକ, କାରଣ ଏହି କାର୍ଯ୍ୟ କରିବା ଦ୍ୱାରା ଜୀବନରେ ଚନ୍ଦ୍ରଗ୍ରହଣର ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହିସବୁ କାର୍ଯ୍ୟ ବିଷୟରେ। ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ସର୍ବପ୍ରଥମେ ଘରେ ଥିବା ତୁଳସୀ ଗଛ ଉପରେ ଗଙ୍ଗା ପାଣି ଛିଞ୍ଚି ଶୁଦ୍ଧ କରାଯିବା ଉଚିତ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ ପୂଜାକୁ ନିଷେଧ କରାଯାଇଥାଏ। ତେବେ ଗ୍ରହଣ ଶେଷ ହେବା ମାତ୍ରେ ଗଙ୍ଗା ଜଳକୁ ପୂଜା ଘରେ ଛିଞ୍ଚିବା ଉଚିତ। କୁହାଯାଏ ଯେ ଏପରି କରିବା ଦ୍ୱାରା ନକାରାତ୍ମକ ସମାପ୍ତ ହୁଏ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଯତ୍ନ ନେବା ଉଚିତ, କାରଣ ଗ୍ରହଣର ପ୍ରଭାବ ପିଲାଙ୍କ ଉପରେ ବି ପଡ଼ିଥାଏ। ଏପରି ପରିସ୍ଥିତିରେ ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ଗର୍ଭବତୀ ମହିଳାଙ୍କୁ ତୁରନ୍ତ ଗାଧୋଇବା ଉଚିତ। ଏହା ବ୍ୟତୀତ ଚନ୍ଦ୍ରଗ୍ରହଣ ପରେ ଡାଲି ଦାନ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହା କରିବା ଦ୍ୱାରା ଜୀବନର ଆସୁଥିବା ସମସ୍ତ ଅସୁବିଧା ଶେଷ ହୁଏ। ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ପ୍ରଥମେ ଗାଧୋଇବା ଉଚିତ ଏବଂ ଘରେ ଝାଡ଼ୁ ଏବଂ ପୋଛା ଲଗାଇବା ଉଚିତ। ଏହା ନକାରାତ୍ମକକୁ ଦୂର କରିଥାଏ। ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ଦେବୀ ଦେବତାଙ୍କୁ ଦର୍ଶନ କରିବା ସହିତ ତାଙ୍କୁ ଗଙ୍ଗାଜଳରେ ସ୍ନାନ କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆ ପୁଅଙ୍କୁ ସ୍ୱର୍ଣ୍ଣ ପଦକ। ଓଡ଼ିଆ ପୁଅ ସୌନ୍ଦର୍ଯ୍ୟ ଜିତିଲେ ସ୍ୱର୍ଣ୍ଣ ଓ ରୌପ୍ୟ। ଏସିଆନ୍ ପାରା ଗେମ୍ସରେ ଉଡ଼ିଲା ବିଜୟର ବାନା। ଚୀନର ହାଙ୍ଗଝୋଠାରେ ଚାଲିଥିବା ସମୀୟ ପାରା କ୍ରୀଡ଼ାର ଆଜି ହେଉଛି ଷଷ୍ଠ ତଥା ଅନ୍ତିମ ଦିବସ। ପ୍ରଥମ ଦିନରେ ଭାରତ 6ଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ଦ୍ୱିତୀୟ ଦିନରେ 3ଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ତୃତୀୟ ଦିନରେ 6ଟି ସ୍ୱର୍ଣ୍ଣ ସହିତ 30ଟି ପଦକ, ଚତୁର୍ଥ ଦିନରେ 3ଟି ସ୍ୱର୍ଣ୍ଣ ସହିତ 18ଟି ପଦକ ଓ ପଞ୍ଚମ ଦିନରେ 7ଟି ସ୍ୱର୍ଣ୍ଣ ସହିତ 17ଟି ଜିତିଥିଲା। ଏହାଫଳରେ ଭାରତର ମୋଟ ପଦକ ସଂଖ୍ୟା 99ରେ ପହଞ୍ଚିବା ସହିତ ସେଥିରେ 25ଟି ସ୍ୱର୍ଣ୍ଣ, 29ଟି ରୌପ୍ୟ ଓ 45ଟି ବ୍ରୋଞ୍ଜ ପଦକ ସାମିଲ ହୋଇଥିଲା। ତେବେ ଆଜି ଅନ୍ତିମ ଦିବସରେ ହାଙ୍ଗଝୋଠାରେ ଚମକିଛନ୍ତି ଆଉ ଜଣେ ଓଡ଼ିଆ କ୍ରୀଡ଼ାବିତ୍। ପୂର୍ବରୁ ପ୍ରମୋଦ ଭଗତ ପୁରୁଷ ସିଙ୍ଗଲ୍ସ, ପୁରୁଷ ଡବଲ୍ସ ଓ ମିକ୍ସଡ ଡବଲ୍ସରେ 3ଟି ପଦକ ଜିତିଥିଲେ। ଦେଖିବା ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣର ଇତିହାସ ପଢ଼ିବେ ସ୍କୁଲ ପିଲା। ସ୍କୁଲ ସିଲାବସରେ ସାମିଲ ହେବ ରାମ ମନ୍ଦିର ନିର୍ମାଣର ଇତିହାସ। ପ୍ରସ୍ତୁତ ହେଉଛି ଯୋଜନା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯିବ। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର ରାମ ମନ୍ଦିର ନିର୍ମାଣର ଇତିହାସ ଓ ଏହାର ବିଷୟରେ ସମସ୍ତ ତଥ୍ୟ ସ୍କୁଲ ପୁସ୍ତିକାରେ ସାମିଲ କରିବାକୁ ଯୋଜନା କରିଛନ୍ତି। ନୂଆ ଶିକ୍ଷାନୀତି ଜରିଆରେ ଉତ୍ତରପ୍ରଦେଶ ପ୍ରାଥମିକ ସ୍କୁଲ ସିଲାବସରେ ରାମ ମନ୍ଦିର ନିର୍ମାଣକୁ ସାମିଲ କରାଯିବ। ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରଜନୀ ତିୱାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କୁ ଯେତେବେଳେ ପଚରାଯାଇଥିଲା, ରାମ ମନ୍ଦିର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଓ ଉତ୍ତରପ୍ରଦେଶର ଏନ୍ସିଆର୍ଟି ପୁସ୍ତକରେ ରାମ ମନ୍ଦିର ନିର୍ମାଣ ପାଠ ସାମିଲ କରାଯିବାର ଯୋଜନା ଅଛି କି, ମନ୍ତ୍ରୀ କହିଥିଲେ, ଜାତୀୟ ଶିକ୍ଷାନୀତିରେ ଏହା ନିର୍ଦ୍ଦେଶ ରହିଛି କି ପିଲାଙ୍କୁ ଆମର ସଂସ୍କୃତି ବିଷୟରେ ଜ୍ଞାନ ଦେବା ଉଚିତ। ତେବେ ରାମ ମନ୍ଦିର ଆମ ଭାବନା ସହିତ ଜଡ଼ିତ ବିଷୟ। କେବଳ ରାମ ମନ୍ଦିର କଥା ନୁହେଁ, ଏହା ସହିତ ଅନ୍ୟ ଧାର୍ମିକ, ପୌରାଣିକ, ଆଧ୍ୟାତ୍ମିକ ବିଷୟକୁ ମଧ୍ୟ ପାଠ୍ୟକ୍ରମରେ ସାମିଲ କରିବାକୁ ଯୋଜନା ରହିଛି। ଏହାଦ୍ୱାରା ପିଲାମାନେ ଆମ ଦେଶର ଧାର୍ମିକ ପରମ୍ପରା ବିଷୟରେ ଅବଗତ ହୋଇପାରିବେ।